ଘର ପାଇଁ ଗ୍ରୋସରୀ ସାମଗ୍ରୀ ଆଣିବାକୁ ଯାଇ ଦୁଷ୍କର୍ମର ଶିକାର ହେଲେ 14 ବର୍ଷର ନାବାଳିକା। ମଣିଷ ପଣିଆ ଭୁଲିଗଲା ଗ୍ରୋସରୀ ଦୋକାନ ମାଲିକ। ଦୋକାନରେ କେହି ନଥିବାର ସୁଯୋଗ ନେଇ କରି ବସିଲା ଏକ ଜଘନ୍ୟ କାଣ୍ଡ। ଶେଷରେ ନିଜ ଝିଅ ବୟସର ନାବାଳିକାକୁ କଲା ଦୁଷ୍କର୍ମ ଉଦ୍ୟମ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଚୋରମୁହାଁ ଗ୍ରାମରେ। ସୂଚନା ଥାଉକି, ଗତ 3 ଦିନ ତଳେ ଧର୍ମଶାଳା ବଜାରରେ ଥିବା ଏକ ଗ୍ରୋସରୀ ଦୋକାନକୁ ଘରର କିଛି ସଉଦା ଆଣିବା ପାଇଁ ନାବାଳିକା ଜଣକ ଆସିଥିବା ବେଳେ ଦୋକାନରେ କେହି ନଥିବାର ସୁଯୋଗ ନେଇ ମାଲିକ ଶେଖ ସିକଦିର, ବୟସ 45 ବର୍ଷ, ନାବାଳିକାର ହାତକୁ ଧରି ଜୋର ଜବରଦସ୍ତ ଦୋକାନ ଭିତରକୁ ଟାଣି ନେଇ ଦୁଷ୍କର୍ମ ଉଦ୍ୟମ କରିଥିଲା ଓ ଏହି ଘଟଣା କାହାକୁ କହିବୁ ନାହିଁ ବୋଲି କହିବା ସହ ଜୀବନରୁ ମାରିଦେବା ପାଇଁ ଧମକ ମଧ୍ୟ ଦେଇଥିଲା। କିନ୍ତୁ କୌଣସି କାରଣରୁ ନାବାଳିକା ସେଠାରୁ ଖସି ଆସି ନିଜ ମାଆକୁ ଘଟଣା ସମ୍ପର୍କରେ କହିଥିଲେ। ଏନେଇ ଧର୍ମଶାଳା ଥାନାରେ ନାବାଳିକାଙ୍କ ମା ଏକ ଲିଖିତ ଅଭିଯୋଗ କରିଥିଲେ। ପରେ ଘଟଣାର ତଦନ୍ତ କରି ଧର୍ମଶାଳା ପୋଲିସ ଅଭିଯୁକ୍ତ ଶେଖ ସିକନ୍ଦରକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ବୋଲି ସୂଚନା ଦେଇଥିଲେ ଥାନା ଅଧିକାରୀ। ଅନ୍ୟପଟେ ଟଙ୍କାର ପ୍ରଲୋଭନ ଦେଖାଇ ଘଟଣାର ସମାଧାନ କରିବାକୁ ନାବାଳିକାଙ୍କ ପରିବାରକୁ କିଛି ମୁଷ୍ଟିମେୟ ବ୍ୟକ୍ତି ଜୋର କରୁଥିଲେ ବୋଲି ନାବାଳିକାଙ୍କ ମା ଅଭିଯୋଗ ଆଣିଥିଲେ। ତେବେ ଏନେଇ କ'ଣ କହୁଛନ୍ତି ଅଭିଯୋଗକାରୀ, ଆସନ୍ତୁ ଶୁଣିବା।
ହଁ।
ଆଚ୍ଛା, ଏଇ ଯେଉଁ ପୀଡ଼ିତାର ସମ୍ପର୍କୀୟ ଭାବରେ ଆପଣ କ'ଣ କହିବେ, ଘଟଣା କ'ଣ କେମିତି ହେଇଥିଲା?
ଆଜ୍ଞା ଦେଖନ୍ତୁ, ଏଇଟା ଗୋଟେ ଭାରି ନିନ୍ଦନୀୟ ଘଟଣା ଆମ ଅଞ୍ଚଳ ପାଇଁ। ଆମେ ଘରେ କେହି ସେଦିନ ନଥିଲୁ କେହି ଘରେ, ପୁଅ ପିଲା। ପାଖାପାଖି 9ଟାରୁ 9:30 ସମୟରେ ଆମ ଘରକୁ କୁଣିଆ କିଛି ଆସିଥିଲେ। ମୋ ପିଇସି ତାକୁ ବଜାରକୁ ସଉଦା ଆଣିବା ପାଇଁ ପଠାଇଥିଲା। ଆମର ଗୋଟେ ତେଜରାତି ଦୋକାନ ଯାଇକି ସିକନ୍ଦର ଅଲି ଦୋକାନକୁ ଯାଇଥିଲା ମୋର ଭଉଣୀ, ଯାଇକି ସଉଦା ମାଗିଥିଲା। ସେଇ ଏକାନ୍ତରର ସୁଯୋଗ ନେଇ କେହି ନଥିବା ଅବସ୍ଥାରେ ସେ ଦୋକାନରେ ମୋ ଝିଅକୁ ସେ, ମୋ ଭଉଣୀକି ସେ ଟାଣି ନେଇକି ତା ସହିତ ଖରାପ ବ୍ୟବହାର, ଦୁର୍ବ୍ୟବହାର ଏବଂ ଅନୈତିକ ସମ୍ପର୍କ ରଖିବାକୁ ଚେଷ୍ଟା କରିଥିଲା। ଏ କଥା ସେ ଆସିକି ତା ମାଆକୁ ଜଣାଇଥିଲା କାନ୍ଦି କାନ୍ଦିକା। ତା ମାଆ ନିରୁପାୟ ହୋଇ, ଅସହାୟ ମହିଳା, ଗରିବ ଶ୍ରେଣୀର ହରିଜନ ହୋଇଥିବାରୁ କୌଣସି ଉପାୟ ନ ପାଇ ଆଇନ ଅଦାଲତ ବା ଥାନାରେ ଯାଇ ଅଭିଯୋଗ କରିଥିଲା। ଏନେଇ ସେ ବର୍ତ୍ତମାନ ତାର ନ୍ୟାୟ ପାଇବା ପାଇଁ ଖୋଜୁଛି ବା ନ୍ୟାୟ ଚାହୁଁଛି।
ଯାଜପୁର ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।